ରାଜସ୍ଥାନରେ କଂଗ୍ରେସର ଘୋଷଣାପତ୍ରରେ ବମ୍ପର ଅଫର, ଚାଷୀଙ୍କ ଉପରେ ଅଧିକ ଫୋକସ୍, ମହିଳାଙ୍କୁ ବି ଦିଆଯାଇଛି ପ୍ରାଧାନ୍ୟ। 25 ନଭେମ୍ବରରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବ। ଭୋଟ ଦେବାର 4 ଦିନ ପୂର୍ବରୁ କଂଗ୍ରେସ ନିଜର ଘୋଷଣାପତ୍ର ପ୍ରକାଶ କରିଛି। ଘୋଷଣାପତ୍ରରେ ଚାଷୀଙ୍କୁ ହାତେଇବା ପାଇଁ କଂଗ୍ରେସ ଏକ ବଡ଼ ପଦକ୍ଷେପ ନେଇଛି। କଂଗ୍ରେସ କହିଛି ଯେ ଯଦି ରାଜ୍ୟରେ ପୁନର୍ବାର ସରକାର ଗଠନ ହୁଏ, ତେବେ ସ୍ୱାମୀନାଥନଙ୍କ ରିପୋର୍ଟ ଆଧାରରେ ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପି ଗ୍ୟାରେଣ୍ଟି ଦେବା ଆଇନ କାର୍ଯ୍ୟକାରୀ ହେବ। ଡିସେମ୍ବର 3ରେ ରାଜ୍ୟରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ରାଜସ୍ଥାନ ହେଉଛି ପ୍ରଥମ ରାଜ୍ୟ ଯେଉଁଠାରେ ଜାତୀୟ କୃଷକ ଆୟୋଗର ସୁପାରିଶ ଅନୁଯାୟୀ କଂଗ୍ରେସ ଏମ୍ଏସ୍ପି ଗ୍ୟାରେଣ୍ଟି ଦେବାକୁ ଘୋଷଣା କରିଛି। ଏହି ନିୟମ ଅନୁଯାୟୀ ଏମ୍ଏସ୍ପି ଠାରୁ କମ୍ ମୂଲ୍ୟରେ କୃଷକଙ୍କ ଫସଲ କେହି କିଣିପାରିବେ ନାହିଁ। ଯେଉଁମାନେ କୃଷକମାନଙ୍କଠାରୁ କମ୍ ମୂଲ୍ୟରେ ଫସଲ କିଣୁଛନ୍ତି, ସେମାନଙ୍କୁ ଜରିମାନା ପଡ଼ିବ ଏବଂ ସେମାନଙ୍କ ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ଅଛି। କେବଳ ଏତିକି ନୁହେଁ, କଂଗ୍ରେସ ଏହାର ପବ୍ଲିକ ମ୍ୟାନିଫେଷ୍ଟୋରେ ଘୋଷଣା କରିଛି ଯେ ଯଦି ସରକାର ଗଠନ ହୁଏ, ତେବେ ଚାଷୀଙ୍କୁ ବିନା ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ମ୍ୟାନିଫେଷ୍ଟୋରେ କଂଗ୍ରେସ ମଧ୍ୟ 5 ବର୍ଷ ମଧ୍ୟରେ 4 ଲକ୍ଷ ସରକାରୀ ଚାକିରି ସମେତ 10 ଲକ୍ଷ ଚାକିରି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏଥିସହିତ ପଞ୍ଚାୟତ ସ୍ତରରେ ସରକାରୀ ଚାକିରିର ଏକ ନୂତନ କ୍ୟାଡର ସୃଷ୍ଟି ହେବ। କଂଗ୍ରେସ ଘୋଷଣାପତ୍ରରେ ଛୋଟ ବ୍ୟବସାୟୀ ଏବଂ ଦୋକାନୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଲୋନ୍, ବ୍ୟବସାୟୀ କ୍ରେଡିଟ୍ କାର୍ଡ ଯୋଜନା ଆରମ୍ଭ କରାଇଦେବାର ପ୍ରତିଶ୍ରୁତି ଦେଇଛି। ସେହିପରି ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରିବା ଭଳି ଯୋଜନା ମଧ୍ୟ ରହିଛି। ଚିରଞ୍ଜୀବୀ ସ୍ୱାସ୍ଥ୍ୟ ସୁରକ୍ଷା ବୀମାର ପରିମାଣ 25 ଲକ୍ଷରୁ 50 ଲକ୍ଷକୁ ବୃଦ୍ଧି କରାଯିବ। ପରିବାରର ଜଣେ ମହିଳା ସଦସ୍ୟଙ୍କୁ ବର୍ଷକୁ 10,000 ଟଙ୍କା ସମ୍ମାନ ପ୍ରଦାନ କରାଯିବ। ଘୋଷଣାପତ୍ର ରିଲିଜ୍ ହେବା ପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ରାଜସ୍ଥାନ ହେଉଛି କଂଗ୍ରେସର ଏକ ଦୃଢ଼ ଗଡ଼। ଆମେ କେବଳ ସେହି ପ୍ରତିଶ୍ରୁତି ଦେଇଥାଉ ଯାହାକୁ ଆମେ ପୂରଣ କରିପାରିବୁ। ଆସନ୍ତା 5 ବର୍ଷ ମଧ୍ୟରେ ଆମେ ରାଜ୍ୟର ଯୁବକମାନଙ୍କୁ 10 ଲକ୍ଷ ଚାକିରି ଯୋଗାଇବୁ। ସେଥିମଧ୍ୟରୁ 4 ଲକ୍ଷ ଚାକିରି ସରକାରୀ ଚାକିରି ହେବ। ସେ କହିଛନ୍ତି ଯେ ଏଥର ବି କଂଗ୍ରେସ ରାଜ୍ୟରେ କ୍ଷମତା ବଜାୟ ରଖିବ। ଏଥିସହିତ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନର ଅର୍ଥନୀତି 15 ଲକ୍ଷ କୋଟି ଟଙ୍କା ହେବ ଏବଂ 2030 ସୁଦ୍ଧା ଏହାକୁ 30 ଲକ୍ଷ କୋଟି ଟଙ୍କା ନେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। Bureau report, rising Odisha.